ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ସିଧା ଆଜି ଅଛି ପୋଲିସ ହେଡ଼କ୍ୱାର୍ଟରରେ। ଆଜି ଅଛି ଏଇଥିପାଇଁ ଆମେ ଆସି ପହଞ୍ଚିଥିଲୁ ଯେ ନୟାଗଡ଼ ଦଶପଲ୍ଲାର ଦୁଇ ଜଣ ନିରୀହ ବାପା ମା ଆସି ପହଞ୍ଚ 16 ବର୍ଷ ଝିଅକୁ ନିଜ ପଡ଼ିଶା ବା ସାହି ପିଲା 19 ଦିନ ହେଲା ଆଜିକି ଅପହରଣ କରିଛନ୍ତି। ଦଶପଲ୍ଲା ଥାନାରେ ଆଇଆଇସି ଅଭିଯୋଗ ଜଣାଇଥିଲେ। ଅଭିଯୋଗ ଜଣାଇବା ପରେ ଆଇଆଇସି କୌଣସି ପଦକ୍ଷେପ ନେଇନଥିଲେ। ତାଙ୍କୁ ମାନେ ଭାଷା କହିକି ଗାଳିଗୁଲଜ କରିଥିଲେ। ସେ ସମୟରେ ବୃଦ୍ଧ ବାପା ମା କୌଣସି ଉପାୟ ପାଇନଥିଲେ। ସେହି ସମୟରେ ଜଣେ ମିଡ଼ିଆ ବନ୍ଧୁଙ୍କ ସହଯୋଗରେ ଥାନାରେ ପହଞ୍ଚିଥିଲେ 8 ତାରିଖ ଦିନ ସନ୍ଧ୍ୟାବେଳେ। ମିଡ଼ିଆ ବନ୍ଧୁ କହିବା ପରେ, ବହୁତ ଅନୁରୋଧ କରିବା ପରେ ଏଫଆଇଆର୍ଟି ଗ୍ରହଣ କରିଥିଲେ। କିନ୍ତୁ 9 ତାରିଖ ଦିନ ସେହି ଆଇଆଇସି ଅନିତା ସାହୁ, ଯେ କି ନିଜକୁ ଦବଙ୍ଗ ପୋଲିସ ଅଫିସର କୁହନ୍ତି, ସେ ନିଜେ ଯାଇକି ନାବାଳିକା ଘରେ ପହଞ୍ଚିଥିଲେ ଏବଂ ବୃଦ୍ଧ ବାପା ମାଆକୁ ଧମକ ଦେଇଥିଲେ ଯେ କୌଣସି ମିଡ଼ିଆ ମୋର କିଛି କରିପାରିବେନି, ମୁଁ କିଛି କରିପାରିବିନି, ତୁମ ଝିଅକୁ ତୁମେ ଖୋଜ, ଯିଏ ନେଇଛି ନେଇଥାଉ, ଯାହା କରୁଛି କରୁଥାଉ, ମିଡ଼ିଆ ଲଗେଇକି ଖୋଜିଦିଅ। ଏବଂ ବୃଦ୍ଧ ବାପା ମାଆକୁ ବହୁତ ଗାଳିଗୁଲଜ କରିକି ଯାଇଥିଲେ ସେହି ଜାଗା। ଯେମିତି ଆମେ ଜାଣିଥିଲୁ ଯେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଡିଜି ଡିଆଇଜିଙ୍କ ସାମ୍ନାରେ କହିଥିଲେ ଯେ କି ଯିଏ ବି ପ୍ରଥମେ ଅଭିଯୋଗ ନେଇକି ଆସିବ, ସେମାନେ ଅଭିଯୋଗକୁ ଗ୍ରହଣ କରାଯିବ, ତାଙ୍କୁ ବ୍ୟବହାର ଭଲ କରାଯିବ, କୌଣସି ପୋଲିସ ଅଧିକାରୀ କୌଣସି ଲୋକଙ୍କୁ ଖରାପ ବ୍ୟବହାର କରିପାରିବ ନାହିଁ ଏବଂ ପ୍ରଥମେ ତାଙ୍କର ଏଫଆଇଆର୍କୁ ରଖିବେ ଏବଂ ତାଙ୍କ ଅଭିଯୋଗ ଶୁଣିବେ। କିନ୍ତୁ ଏଇ ଦଶପଲ୍ଲା ଥାନାର ଆଇଆଇସି ଅନିତା ସାହୁ ସେଭଳି ଭାବରେ କୌଣସି ବ୍ୟବହାର ଦେଖେଇ ନାହାନ୍ତି ଭଲ ବା ତାଙ୍କର ଏଫଆଇଆର୍କୁ ରଖିନାହାନ୍ତି। ତାଙ୍କୁ ବାରମ୍ବାର ଥାନାକୁ ବୃଦ୍ଧ ବାପା ମାକୁ ଦୌଡ଼େଇଛନ୍ତି, ଯେ କି ଓଡ଼ିଶା ସରକାର ମୋହନ ଚରଣ ମାଝୀ ବା ମୁଖ୍ୟମନ୍ତ୍ରୀର କଥାକୁ ବେଖାତିର କରିଛନ୍ତି। ତା ସହିତ ଗଣମାଧ୍ୟମକୁ ବି ଖାତିର କରିନାହାନ୍ତି ଯେ ଗଣମାଧ୍ୟମ ମୋର କ'ଣ କରିବେ, ମୋର କିଛି କରିପାରିବେ ନାହିଁ, ତମେ ଯାହା କରୁଛ କର, ମୁଁ ତମ ପିଲାକୁ ଖୋଜି ପାରିବି ନାହିଁ। ପରିପ୍ରେକ୍ଷୀରେ ସେ ଏତେ ଭାଙ୍ଗି ପଡ଼ିଥିଲେ ବୃଦ୍ଧ ବାପା ମା, କିଛି ଉପାୟ ନ ପାଇ ସିଧା ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ନିଜର ଅଭିଯୋଗ ନେଇକି।
ମାଉସୀ, ତମ ନାଁଟା କ'ଣ?
ମୋ ନାଁ ବାସନ୍ତୀ ନାୟକ।
କୋଉଠୁ ଆସିଛନ୍ତି?
କଉଡ଼ାରୁ ଆସିଛି।
କୋଉ ଥାନା?
ଦଶପଲ୍ଲା।
ଆଚ୍ଛା, କ'ଣ ହେଇଛି ତମର ଅସୁବିଧା?
ମୋର ନାବାଳିକା ଝିଅକୁ 1 ତାରିଖ ଦିନ ନେଇଯାଇଛନ୍ତି। ମୁଁ ଖୋଜି ଖୋଜି ପାଉନାହିଁ।
କିଏ ନେଇଯାଇଛି ଜାଣିନି?
ଟୁନାର ସୁଶାନ୍ତର ନେଇଛନ୍ତି ବୋଲି ଆମେ ଶୁଣିପାରୁ।
ଆଚ୍ଛା, ଆଇଆଇସିଙ୍କ ପାଖକୁ ଯାଇଥିଲେ, ଥାନା ଆଇଆଇସି?
ଯାଇଥିଲୁ, ସେ ଆମର କିଛି ତଦନ୍ତ ନେଲେ ନା। ଆମକୁ ଧମକ ମାରିଲେ, କହିଲେ ତମେ ତମ ଝିଅକୁ ତମେ ନିଜେ ଖୋଜିବ, ଆମେ କ'ଣ ଖୋଜିବୁ?
କହିଲେ?
ଏଇଟା ଥାନା ହେଇଛି ବୋଲି କ'ଣ ବାରମ୍ବାର ଏଠିକି ଆସୁଛ? ସେଇ କଥା ଆମକୁ କହିଲେ। ଆମେ ପୁଣି ପଳେଇ ଆସିଲୁ। ଗୋଟେ ମିଡ଼ିଆ ଭାଇକି ଆମେ ଯୋଗଦାନ କରିକି ତାକୁ ଡକେଇକି ତାପରେ ହେଉଛି ଥାନା ଟିକେ ଗଲୁ। ତା କଥା ଶୁଣିକି ସେ ଘରକୁ ଆସିଲା ନା ମିଡ଼ିଆ ହେଉଛି ବାର ବୁଲା ଛତରା ଖିଆ, ତାକୁ ନେଇକି ତୁ ବୁଲୁଛୁ, ତୁ ହେଉଛି ଗୋଟେ ଭେସିଆଣିଟେ ହେଇଥିବୁ, ତାକୁ କେମିତି ଚିହ୍ନିଲୁ? ମୋ ଘରେ ଆଇକି ଧମକ ମାରୁଛି, ତୋ ଝିଅ ମରୁ କି ସରୁ କି ଯାହା ହେଉଛି ହଉ, ଆମେ କିଛି କହିବୁନି।
କ'ଣ ଚାହୁଁଛ ତମେ?
ମୁଁ ନ୍ୟାୟ ଚାହୁଁଛି, ମୋ ପିଲାକୁ ମୁଁ ପାଇବା ପାଇଁ ଚାହୁଁଛି। ମୁଁ ଏଇଠି ପେଟ୍ରୋଲ ଢାଳି ଯାଇକି ମୋ ପୋଡ଼ିକି ମରିବି, ମୋ ପିଲା ଯେମିତି ମୁଁ ପାଇବି।
ଆଇଆଇସି ମିଡ଼ିଆ ଭାଇଙ୍କ ବିଷୟରେ ଆଉ
କହିଲେ ସିଏ ଆମକୁ ମିଡ଼ିଆ ଲଗେଇଲେ କ'ଣ କରିବ ଆମର? ତମେ କେତେ ମିଡ଼ିଆ ଲଗାଉଛ, ମୋର କ'ଣ କରିପାରିବ ଦେଖିବି। ଏଇ କଥା କହି ଧମକ ଚମକ ଦେଲେ। ମୁଁ ତଥାପି ପାଟି ଜୋର କରିକି ଏମିତି କହିଲି, ତମେ ଯଦି ଆମ କଥା ବୁଝିବନି, ତାହେଲେ ଥାନାରେ ତମେ ଏଠି କାହିଁକି ଆସିଛ? ସେ ଗାଳି ଗଲଜ କରିଛନ୍ତି, ସୁଧାବନା କରିଛନ୍ତି। ମିଡ଼ିଆ ଭାଇକି ଗାଳି ଗଲଜ କରି ଛତରା ବଜାର ପିଲା ବୋଲି କହି ଧମକ ଚମକ ଦେଇଛନ୍ତି। ଆଉ ତମେ ତା ପଛରେ କାହିଁକି ବୁଲୁଛ? ଆଉ ମୋ ସ୍ତ୍ରୀକି ସେ ବି ଧମକ ଚମକ ଦେଇ କହିଛନ୍ତି ଯେ ତୋ ସ୍ତ୍ରୀ ଗୋଟେ ବେଶ୍ୟାଣୀ ପିଲା, ତା ବାର ଜାଙ୍ଗରେ ବୁଲୁଛି। ଏଇଟା ଉଚିତ ହେଉଛି କି ଥାନା ଆଇଆଇସିର କହିବା କଥା କି? ତଦନ୍ତ ବିଚାର ନିଅନ୍ତୁ। ମୁଁ ଏଥିପାଇଁ ଏଠିକି ଆସିଛି। ମୋର ପଦକ୍ଷେପ ନେଲେ ମୁଁ ଏଠି ବିଷ ଖାଇକି ମରିବି। ଏଠି ନ୍ୟାୟ ମିଳୁ ବୋଲି ମୁଁ ଏଠିକି ଆସିଛି। ଏ ସଂସାର ଯେମିତି ସତ୍ୟ ରହୁ।
ଭାଇ, ପରିଚୟ ଟିକେ ଦେବେ।
ସଙ୍ଗୀତ ସାମଲ, ସମାଜସେବୀ।
ଆଜି ଯେଉଁ ଦଶପଲ୍ଲାରୁ ଜଣେ ମାଉସୀ ଆଉ ଜଣେ ମଉସା ଆସିଛନ୍ତି, ତାଙ୍କ ଝିଅକୁ ଅପହରଣ କରାଯାଇଛି। 19 ଦିନ ହେଇଗଲା, ପୋଲିସ ନୀରବ, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବର୍ତ୍ତମାନ ତାଙ୍କ ପରିବାରକୁ ମଧ୍ୟ ଧମକ ଦିଆଯାଉଛି ଜୀବନରୁ ମାରିଦେବେ ବୋଲି। କ'ଣ କହିବେ?
ଦେଖନ୍ତୁ, ଏହା ଏକ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏକଥା ବି ଘୋଷଣା କରୁଛନ୍ତି, ଯେକୌଣସି ଥାନା ଅଧିକାରୀ ଯଦି ଏଫଆଇଆର୍ ନ ନିଅନ୍ତି, ସେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିକଟରେ ଡିଜିଙ୍କର ଯେଉଁ ହୋଇଥିଲା ପ୍ରୋଗ୍ରାମ, ଯେଉଁ ପୋଲିସ ବିଭାଗର ଭୁବନେଶ୍ୱରରେ, ସେଠି ଏ ଘୋଷଣା କରିଥିଲେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବା ପରେ ବି ଦେଖନ୍ତୁ କେଉଁଭଳି ଭାବରେ ଥାନା ଅଧିକାରୀମାନେ ସାଧାରଣ ଜନତାଙ୍କୁ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି। ଗୋଟେ ନିରୀହ ମହିଳା, ଆପଣ ଦେଖନ୍ତୁ ଆଙ୍କର ସ୍ଥିତି କ'ଣ। ତାଙ୍କର ଝିଅ ନାବାଳିକ କନ୍ୟା, ତା ନାଁଟି ହେଲା ଯମୁନା ନାୟକ। ଝିଅଟିର ନାବାଳିକ ଝିଅ, ଆଜିକି 1 ତାରିଖରୁ ତାକୁ କିଛି ସେଠିକା ଗ୍ରାମର ଅଞ୍ଚଳର 4 ଜଣ ବ୍ୟକ୍ତି ସିଏ ଘରେ ନଥିବା ଅବସ୍ଥାରେ ତାଙ୍କ ବଡ଼ ଝିଅ ଯିଏକି ସିଏ ପ୍ରେଗନେଣ୍ଟ ଅଛି, ସିଏ ସେଇ ଘରେ ଥିବା ଅବସ୍ଥାରେ ତାଙ୍କୁ ଆସି ଜୋର ଜବରଦସ୍ତ କରି ତା ସାନ ଝିଅକୁ ଅପହରଣ କରିଥିଲେ। ମୋଟର ସାଇକେଲରେ ସେ ତାଙ୍କୁ ଟେକିକି ନେଇଯାଇଥିଲେ। ଯେତେବେଳେ ଏ ତାଙ୍କର ବଡ଼ ଝିଅ ଆକୁ ପ୍ରତିବାଦ କଲା, ସିଏ ତାକୁ ଧକ୍କା ବିଧା ମାରି ତାକୁ ତଳେ ପକାଇ ଦେଇଥିଲେ। ଏହା ଖବର ପାଇକି ଯେତେବେଳେ ମା ବାପା ଆସି ଘରେ ପହଞ୍ଚିକି ଝିଅର ସନ୍ଧାନ ଖୋଜିଲେ, କିନ୍ତୁ ଝିଅ ସେ ପର୍ଯ୍ୟନ୍ତ ମିଳିଲା ନାହିଁ। ଏହାପରେ ସେ ତା ପରଦିନ ଯାଇକି ଥାନାରେ ଅଭିଯୋଗ, ଦଶପଲ୍ଲା ଥାନାରେ ମାନେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଯିଏ ଅନିତା ସାହୁ ନାମକ ଯିଏ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆଙ୍କ ଅଭିଯୋଗକୁ ଗ୍ରହଣ ନ କରି ଓଲଟା ଆଙ୍କୁ ଖରାପ ବ୍ୟବହାର କଲେ ଏବଂ ତାଙ୍କ ଅଭିଯୋଗକୁ ଗ୍ରହଣ କଲେ ନାହିଁ। ମାନେ ଏଇଥିରୁ ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ ସେ ଅଧିକାରୀ ଜଣକ ସେ ଅଞ୍ଚଳବାସୀଙ୍କୁ କିଭଳି ଭାବରେ ନ୍ୟାୟ ଦେଉଥିବେ। ଆମେ ଆସିଛୁ ଡିଜି ସାହେବଙ୍କୁ ଗୁହାରି ଜଣାଇବୁ, ଯଦି ସେଇ ଯେଉଁ ମହିଳା ଅଧିକାରୀ ଯିଏ ଅଛନ୍ତି ସେ ଥାନାରେ, ସେ ଯେଉଁଭଳି ଭାବରେ ତାଙ୍କ ସହିତ ବ୍ୟବହାର କରିଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ବାଧ୍ୟ ହେଇକି ଆମ ଅନୁଷ୍ଠାନ ତରଫରୁ ଏଇଠି ଆମେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। ତେଣୁ ଆମେ ଡିଜି ସାହେବଙ୍କୁ କହିବୁ।
ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, International Human Right Defenders State Women Secretary ଅଛି।
ଆଜି ଯେଉଁ ଅସହାୟ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ତାଙ୍କ ନାବାଳିକା କନ୍ୟାକୁ ଅପହରଣ କରାଯାଇଛି, ଆଇଆଇସି ଧମକ ଦେଉଛନ୍ତି, ଗାଁ ଲୋକ ମଧ୍ୟ ଧମକ ଦେଉଛନ୍ତି ଯେ ଅପହରଣ କରିଛନ୍ତି। ଆପଣ ଜଣେ ମାନବାଧିକାର କର୍ମୀ, କ'ଣ କହିବେ ଏ ସମ୍ପର୍କରେ?
ମୁଁ ଶୁଣିଲା ପରେ ପ୍ରଥମେ ଆଇଆଇସିଙ୍କ ପ୍ରତିକ୍ରିୟା ନେଇଥିଲି, କିନ୍ତୁ ଆଇଆଇସିଙ୍କର ପ୍ରତିକ୍ରିୟା ମାନେ ବହୁତ ନିରାଶଜନକ ଥିଲା। ତାଙ୍କର କଥାବାର୍ତ୍ତା ବ୍ୟବହାର ଏତେ ଖରାପ ଥିଲା ଯେ ମାନେ କହିବାଟା ବହୁତ ମାନେ ଖରାପ ଲାଗୁଛି। ଗୋଟେ ନାରୀ ହେଇକି ଗୋଟେ ନାରୀକୁ ଏମିତି ମାନେ ତାଙ୍କୁ ମାନେ ଦୁର୍ବ୍ୟବହାର କରିବା ଏଇଟା ବହୁତ ଖରାପ କଥା। ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖିଥିବେ, ପରୀ କୁନ୍ଦୁଲି ସବୁ ଯାଇଛନ୍ତି, ତାଙ୍କ ପାଇଁ ଆମେ ଭାବୁଛେ, ପଶ୍ଚାତାପ କରୁଛେ। କିନ୍ତୁ ଆଙ୍କ ଝିଅ ଆମେ ଚାହୁଁଛୁ ଯେ ଯେମିତି ପରୀ କୁନ୍ଦୁଲି ଭଳିଆ ନ ହେଇଯାଉ, ତାକୁ ନ୍ୟାୟ ଦେବା ପାଇଁ। କାହିଁକି ନା ଗୋଟେ ମାଇନର ଝିଅ, ସେ ଅବିଯାଏ ସାବାଳିକା ନୁହେଁ। ଗୋଟେ ନାବାଳିକାକୁ ଯେହେତୁ ଦୁର୍ବୃତ୍ତମାନେ ରାତି ଅଧରେ ନେଇ ସାରିଛନ୍ତି, ସେଠି ଗୋଟେ ଭାରପ୍ରାପ୍ତ ଅଧିକାରୀ ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ତାଙ୍କ ଛୁଆକୁ ଖୋଜିବା। କିନ୍ତୁ ନ ଖୋଜିକି ତାଙ୍କ ପରିବାରକୁ ଧମକ ଦେବା, ଦାଦାଗିରି କରିବା, ଏଇସବୁ ଜିନିଷଟା ବହୁତ ଖରାପ। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ପାଇଁ ନ୍ୟାୟ ସମାନ, ଆଗରୁ ଯେମିତି ଲୋକମାନଙ୍କୁ ହାରାସ କରାହେଉଥିଲା, ନିରାଶ କରାହେଉଥିଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ବି ଯେଉଁମାନେ ଏଇଭଳି କାର୍ଯ୍ୟରତ ରହିବେ, ତାଙ୍କମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ବୁଝିପାରୁନାହିଁ ମାନେ ପ୍ରଶାସନ କାହିଁକି ମାନେ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହିଁ।
ଦର୍ଶକ ବନ୍ଧୁ, ଏସବୁ ଖବର ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ଏଭଳି ଭାବରେ ଆପଣଙ୍କୁ ନିରପେକ୍ଷ ଖବର ସଦାବେଳେ ଆମେ ଦେଇ ଚାଲିବୁ। ନମସ୍କାର, ଜୟ ଜଗନ୍ନାଥ।